ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ ଇଣ୍ଡିଆ ଟୁଡେ ନ୍ୟୁଜ୍ ଆପଣଙ୍କୁ ଓପନ୍ କରିକି ରଖିଛି। ଆପଣମାନେ ଦେଖିପାରୁଥିବେ ସୋନାକ୍ଷୀ ସିଂହ, ଆପଣମାନଙ୍କୁ ଜାଣିଥିବେ ସୋନାକ୍ଷୀ ସିଂହ, ସିଏ ଆମାଜନରୁ ଗୋଟେ ଅର୍ଡ଼ର କରିଥିଲେ। ସେ କ'ଣ ଅର୍ଡ଼ର କରିଥିଲେ? ହେଡ଼ଫୋନ୍ ଗୋଟେ ଅର୍ଡ଼ର କରିଥିଲେ। ସେ ବୋସ୍ କମ୍ପାନୀର ହେଡ଼ଫୋନ୍ ଅର୍ଡ଼ର କରିଥିଲେ, ଯାହାକି ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସେ ପିକଅପ୍ କରିଥିଲେ, ଡେଲିଭରି ପ୍ୟାକେଟ୍ଟି ଓପନ୍ କରିଥିଲେ। ପ୍ୟାକେଟ୍ଟି ଓପନ୍ କଲା ପରେ ସେ ପ୍ୟାକେଟ୍ଟି ଓରିଜିନାଲ୍ ଭଳିଆ ଦେଖାଯାଉଥିଲା, କିନ୍ତୁ ବହୁତ ସୁନ୍ଦର ଭଳିଆ ଦେଖାଯାଉଥିଲା, ପ୍ୟାକିଂ ହେଇଥିଲା। କିନ୍ତୁ ପ୍ୟାକେଟ୍ଟି ଖୋଲିଲା ପରେ ଯାହା ବାହାରିଲା, ଲୁହା ଖଣ୍ଡ ଗୋଟେ ବାହାରିଲା। ସିଏ ଏକଥା ଫଟୋ ସବୁ ଉଠେଇକି ସେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି, ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ମଧ୍ୟ ଟ୍ୱିଟରରେ ଜଣାଇଛନ୍ତି କି ଏହା ଆମାଜନରେ ଠକାମି ହେବାର ମୁଁ ଅନୁଭବ କରୁଛି। ଏହା ମୁଁ ତ ହେଡ଼ଫୋନ୍ ଅର୍ଡ଼ର କରିଥିଲି, ହେଡ଼ଫୋନ୍ ବଦଳରେ ମୋତେ ଲୁହା ଖଣ୍ଡ ମିଳିଲା। ଏହାର ମୂଲ୍ୟ ମାତ୍ର ଥିଲା 18,000 ଟଙ୍କା। ଏସବୁ ଟ୍ୱିଟରରେ ସେ ଲେଖିକି ଜଣାଇଛନ୍ତି। ଏସବୁ ଜାଣିଲା ପରେ ସେ ଆମାଜନ ଜାଣିଲା ପରେ ସେ ଆମାଜନ ସୋନାକ୍ଷୀଙ୍କୁ କ୍ଷମା ମାଗିଛି। ଆଉ ଯେତିକ ସବୁ ଫଲୋ ଥିଲେ ଆମାଜନର ସବୁ କମି କମି ଚାଲିଲାଣି। ଆଉ ଯେତିକ ସବୁ ସପିଂ କରୁଥିଲେ ଆମାଜନରେ, ତାଙ୍କର ଯେଉଁ କଷ୍ଟମର ସବୁ ଥିଲେ ଆମାଜନର, ସବୁ କମି କମି ଗଲାଣି। ଆପଣମାନେ ଭାବିପାରୁଥିବେ, ଦେଖୁଥିବେ, ଏପରି ଅଭିନେତ୍ରୀଙ୍କ ସହିତ ଏମିତି ଯଦି ଠକାମି ହେଇପାରୁଛି, ଆମ ସହିତ କାହିଁକି ନ ହେଇପାରିବ? ଆପଣମାନେ ନିଜେ ଭାବିପାରୁଥିବେ, ଏମିତି ଲୁହା ଖଣ୍ଡ ବାହାରି ପାରୁଛି। ସେଇଥିପାଇଁ 18,000 ଟଙ୍କା ଯଦି ଆମ ପାଖରୁ ଯଦି 18,000 ଟଙ୍କା ଯାଇଥାନ୍ତା, ଆମେ ବି କାମ କରୁଛେ, ଆମେ ଏତେ କାମ କରିକି ଯଦି ଆମେ ଆଣୁଛେ, ଗୋଟେ ଯଦି ଜିନିଷ ଯଦି ଠିକ୍ ଭାବରେ ନ ପହଞ୍ଚିଲା, ଯଦି ଅଲଗା କ'ଣ ବାହାରିଲା, ଆମ ମନକୁ କେତେ କଷ୍ଟ ନ ହେବ? ସେ ଯିଏ ବି ହୁଅନ୍ତୁ, ବଡ଼ ହୁଅନ୍ତୁ କି ତାଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ଏମିତି ଯଦି ବାହାରିବ, ଆପଣମାନେ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ଏଭଳି ଅଭିନେତ୍ରୀଙ୍କ ସହିତ ଯଦି ଠକାମି ହେଇପାରୁଛି, ଆମ ସହିତ କାହିଁ ନ ହେଇପାରିବ? ଆଜିର ଏଇ ନ୍ୟୁଜ୍ଟି ଥିଲା, ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇ ଭିଡ଼ିଓଟି ଜଲ୍ଦି ସେ ଜଲ୍ଦି ଆପଣ ସେୟାର କରନ୍ତୁ।